ଭୁବନେଶ୍ୱରରେ ହେବାକୁ ଥିବା 2018 ହକି ବିଶ୍ୱକପ୍ ଆୟୋଜନ ନେଇ କେନ୍ଦ୍ରୀୟ ଅନୁଦାନ ନାହିଁ। ଏଯାଏ କିଛି ବି ଅର୍ଥ ଦେଇନାହାନ୍ତି କେନ୍ଦ୍ର ସରକାର। ଏହି ସୂଚନା ଦେଇଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। କେନ୍ଦ୍ରକୁ ତୀବ୍ର ସମାଲୋଚନା କରି ମନ୍ତ୍ରୀ କହିଛନ୍ତି, ବିଶ୍ୱକପ୍ ଭଳି ମେଗା ଇଭେଣ୍ଟ ଆୟୋଜନ କେବଳ ରାଜ୍ୟର ଦାୟିତ୍ୱ ନୁହେଁ, କେନ୍ଦ୍ରର ବି ଦାୟିତ୍ୱ ରହିଛି। ଆଉ ମାସ କେଇଟା ଥିବାବେଳେ ଏଯାଏ ଅନୁଦାନ ନ ମିଳିବା ଦୁଃଖଦାୟକ। ସଂସଦରେ ସାଂସଦ ଝିନ ହିକ୍କା ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ଆୟୋଜନ ପାଇଁ କେତେ ଅନୁଦାନ ମିଳିଛି ସେ ନେଇ ଜାଣିବାକୁ ଚାହିଁଥିଲେ। ହେଲେ ଉତ୍ତରରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋର କହିଥିଲେ, ଓଡ଼ିଶାରେ ଆୟୋଜିତ ହକି ବିଶ୍ୱକପ୍ ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ କୌଣସି ବ୍ୟୟବରାଦ ହୋଇନଥିବା କହିଥିଲେ। ତେବେ ଆସନ୍ତା ନଭେମ୍ବର 28 ତାରିଖରୁ ଭୁବନେଶ୍ୱରରେ ଆୟୋଜିତ ହେବ ହକି ବିଶ୍ୱକପ୍।
ଏଇଟା କୌଣସି ଏକ ରାଜ୍ୟରେ ଗୋଟେ ଯେତେବେଳେ ଆନ୍ତର୍ଜାତିକ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗର୍ବର କଥା। ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦୟ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗ ନକରନ୍ତି।